ବନ ବିଭାଗ ଦ୍ୱାରା ରାସ୍ତା କଡ଼ରେ ଚାରା ବୃକ୍ଷ ରୋପଣ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବନ ବିଭାଗ ଦ୍ୱାରା ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଝରିଗାଁ ବନାଞ୍ଚଳ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାରା ଷ୍ଟାଫଙ୍କ ସହଯୋଗରେ କେତେଜଣ କୁଲିମାନଙ୍କୁ ନେଇ ଫୁଫୁଗାଁଠାରୁ ମେଦନା ରାସ୍ତା କଡ଼ରେ 5000 ଚାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରହିଛି, ଯାହାକି ମେଦନା ପାଖାପାଖି ଚାରାରୋପଣ କାର୍ଯ୍ୟକ୍ରମ ଆସିଗଲାଣି। ଆସନ୍ତାକାଲି ଚାରାରୋପଣ କାର୍ଯ୍ୟକ୍ରମ ଶେଷ ହେବ। ଚାରା ଗଛ ବଡ଼ ଥିବାରୁ ଚାରା ଗଛ ପାଖରେ ବାଉଁଶ ବତା ଦେଇ ଗଛକୁ ସିଧା କରାଯାଇ ରଖାଯାଇଛି। ଚାରା ଗଛମାନଙ୍କ ମଧ୍ୟରେ ମହେଶ୍ୱର କୁଇନ୍, ରାଧାଚୂଡ଼ା, କୃଷ୍ଣଚୂଡ଼ା, କଦମ୍ବ, ବଡ଼ ଚାକୁଣ୍ଡା, ମହାରୂପ, ମହାନିମ୍ବ ପ୍ରମୁଖ ଗଛ ରହିଛି। ପାରା ଷ୍ଟାଫ୍ ମକରନ୍ଦ ଗୌଡ଼, ରଘୁନାଥ ମାଝୀ, ଜୟଦ ଦିଶାରୀ ପ୍ରମୁଖ କୁଲିମାନଙ୍କ ପାଖରେ ରହି ରୋପଣ କାର୍ଯ୍ୟକ୍ରମ ତଦାରଖ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।